ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଭଳି ଜଣେ ପ୍ରଚଣ୍ଡ ବାଗ୍ମୀ, ସାରସ୍ୱତ ସାଧିକା ଏବଂ ଲବ୍ଧ ପ୍ରତିଷ୍ଠିତ ଲେଖିକା ବର୍ତ୍ତମାନ ସମୟରେ ବିରଳ। ଜଣେ ମହିଳା ଭାବେ ସେ ଯେତେ ଗୁଣର ଅଧିକାରୀ ହୋଇଛନ୍ତି, ଏବେ ତାହା ମିଳିବା କଷ୍ଟକର। ତାଙ୍କ ଭଳି ଜଣେ ସାହସୀ ଏବଂ ଅଗ୍ନିବର୍ଷୀ ନେତ୍ରୀ ଆଜିର ସମାଜରେ ଆବଶ୍ୟକତା ରହିଛି ବୋଲି ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ରବିବାର ଦିନ ନନ୍ଦିନୀ ଦେବୀ ସ୍ମୃତି କମିଟି ବଡ଼ଚଣା ପକ୍ଷରୁ ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବ ପରିସରରେ ସ୍ମୃତି କମିଟିର ସଭାପତି ବରିଷ୍ଠ ଖବରଦାତା ପ୍ରଦୀପ୍ତ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ନନ୍ଦିନୀ ଦେବୀଙ୍କ ଅଷ୍ଟାଦଶ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଯତୀନ୍ଦ୍ର କୁମାର ରାଉତ ଯୋଗ ଦେଇଥିବା ବେଳେ ଧର୍ମଶାଳା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ତଥା କବି ରୁଦ୍ର ପ୍ରସନ୍ନ ସାମଲ ଏବଂ ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି କମିଟିର ସମ୍ପାଦକ ଏକାଦଶୀ ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରେସ୍ କ୍ଲବ ସଭାପତି ପ୍ରକାଶ ଚନ୍ଦ୍ର ସାମଲ। ବରିଷ୍ଠ ସାମ୍ବାଦିକ ପ୍ରଭାସ କୁମାର ଦାସ, ଉତ୍କଳ କେଶରୀ ସାମଲ, ଅଜୟ କୁମାର ଦାସ, ଶେଖ ଇକବାଲ ହୁସେନ, ସୁମନ୍ତ କୁମାର ଜେନା, ତୁଷାରକାନ୍ତ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ପ୍ରେସ୍ କ୍ଲବର ସମ୍ପାଦକ ପ୍ରଫୁଲ୍ଲ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ସମସ୍ତେ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।